16/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଜ୍ଞାନର ସୁଖ 21 ପିଢ଼ି ପର୍ଯ୍ୟନ୍ତ ଚାଲିଥାଏ। ତାହା ହେଉଛି ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ଭକ୍ତି ମାର୍ଗରେ ତୀବ୍ର ଭକ୍ତି କରିବା ଦ୍ୱାରା ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ଆଜିର ପ୍ରଶ୍ନଟି ହେଲା, କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ପିଲାମାନେ ସଦ୍ଗତି ପ୍ରାପ୍ତି କରିପାରିବ? ଉତ୍ତରଟି ହେଲା, ତୁମମାନଙ୍କ ପାଇଁ ବାବାଙ୍କର ଶ୍ରୀମତ ହେଲା, ଏହି ପୁରୁଣା ଦୁନିଆକୁ ଭୁଲି କେବଳ ମୋତେ ମନେ ପକାଅ। ଏହାକୁ ହିଁ ସମ୍ପର୍ଣ ବା ସମର୍ପଣ ହେବା ବା ବଞ୍ଚି ଥାଉ ଥାଉ ମରିଯିବା କୁହାଯାଏ। ଏହି ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ତୁମମାନଙ୍କର ସଦ୍ଗତି ହୋଇଯାଉଛି। ମନୁଷ୍ୟ କେବେ ହେଲେ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ। ବାବା ହିଁ ସଦ୍ଗତି, ସମସ୍ତଙ୍କର ସଦ୍ଗତିଦାତା ହିଁ ଅଟନ୍ତି। ଆଜିର ଗୀତଟି ହେଲା ଓମ୍ ନମ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନ ବୋଲି ଗାୟନ କରାଯାଉଛି। ତେବେ ଭଗବାନଙ୍କର ନାମ ତ ମନୁଷ୍ୟ ମାତ୍ରକେ କେହି ବି ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ଭଗବାନ ନିଜେ ଆସି ଭକ୍ତମାନଙ୍କୁ ନିଜର ପରିଚୟ ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଭକ୍ତମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ। ଏକଥା ତ ବୁଝାଇ ଦିଆଯାଇଛି ଯେ ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା। ସତ୍ୟଯୁଗ ତ୍ରେତା ଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ। ଏବେ ତୁମେମାନେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ପ୍ରାରବ୍ଧ ପାଉଛ। ଏବେ ତୁମେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ପୁରୁଷାର୍ଥ ଦ୍ୱାରା ନିଜ ପାଇଁ ସଦା ସୁଖର ପ୍ରାରବ୍ଧ ଜମା କରୁଛ। ପୁଣି ଦ୍ୱାପର କଳିଯୁଗରେ ଭକ୍ତି କରୁଛ। ଜ୍ଞାନର ପ୍ରାରବ୍ଧ ସତ୍ୟଯୁଗ ତ୍ରେତା ଯୁଗ ପର୍ଯ୍ୟନ୍ତ ଚାଲିଥାଏ, ଯାହାକୁ 21 ପିଢ଼ିର ସୁଖ କୁହାଯାଉଛି। ତାହା ହେଲା ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ନର୍କ ଦୁନିଆରେ ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ପିଲାମାନଙ୍କୁ ବୁଝାଇ ଦିଆଯାଉଛି, ସତ୍ୟ ତ୍ରେତା ଯୁଗ ଜ୍ଞାନ ମାର୍ଗ କୁହାଯାଉଛି। ଯେତେବେଳେ କି ନୂଆ ଦୁନିଆ ନୂଆ ଭାରତ ଥିଲା, ତାହାକୁ ହିଁ ସ୍ୱର୍ଗ କୁହାଯାଉଛି। ଏବେ ତ ତମ ପ୍ରଧାନ ଭାରତ ନର୍କ ପାଲଟି ଯାଉଛି। ଏଠାରେ ଅନେକ ପ୍ରକାରର ଦୁଃଖ ରହିଛି। ସ୍ୱର୍ଗରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ସେଠାରେ ଗୁରୁ କରିବାର ଆବଶ୍ୟକତା ହିଁ ନାହିଁ। ଭକ୍ତମାନଙ୍କର ଉଦ୍ଧାର ଭଗବାନଙ୍କୁ ହିଁ କରିବାକୁ ହୁଏ। ଏବେ ତ କଳିଯୁଗର ଅନ୍ତିମ ସମୟ, ବିନାଶ ସମ୍ମୁଖରେ ଦଣ୍ଡାୟମାନ। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଇ ସ୍ୱର୍ଗର ସ୍ଥାପନ କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନର କାର୍ଯ୍ୟ କରାଉଛନ୍ତି। ପରମାତ୍ମାଙ୍କର କର୍ତ୍ତବ୍ୟକୁ କେହି ବି ବୁଝି ନାହାନ୍ତି। ମନୁଷ୍ୟକୁ ପାପାତ୍ମା ପୁଣ୍ୟାତ୍ମା କୁହାଯାଏ, ପାପାତ୍ମା ପୁଣ୍ୟାତ୍ମା କୁହାଯାଏ ନାହିଁ। ମହାତ୍ମାଙ୍କୁ ମଧ୍ୟ ମହାନ ଆତ୍ମା କୁହାଯିବ, ମହାନ ଆତ୍ମା ପରମାତ୍ମା କୁହାଯିବ ନାହିଁ। ଆତ୍ମା ହିଁ ପବିତ୍ର ବା ପରମ ଅପବିତ୍ର ହୋଇଥାଏ। ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ମନୁଷ୍ୟ ହେଲା ଦେବୀ ଦେବତା ଧର୍ମ। ସେହି ସମୟରେ ସୂର୍ଯ୍ୟବଂଶୀମାନେ ହିଁ ରାଜ୍ୟ କରୁଥିଲେ। ଚନ୍ଦ୍ରବଂଶୀମାନେ ମଧ୍ୟ ଥିଲେ, ଗୋଟିଏ ଧର୍ମ ଥିଲା। ଭାରତରେ ସୁନା ରୂପାର ମହଲ ଥିଲା। ହୀରା ନୀଳା ଆଦିର ଛାତ କାନ୍ଥ ଇତ୍ୟାଦି ସୁସଜ୍ଜିତ ହୋଇଥିଲା। ଭାରତ ହୀରା ତୁଲ୍ୟ ଥିଲା। ସେହି ଭାରତ ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ବାବା କହୁଛନ୍ତି, ମୁଁ କଳ୍ପର ଶେଷ ସମୟରେ ଅର୍ଥାତ୍ ସତ୍ୟଯୁଗ ଆରମ୍ଭର ସଙ୍ଗମରେ ହିଁ ଆସୁଛି। ଭାରତକୁ ମାତା ପିତାଙ୍କ ଦ୍ୱାରା ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି। ଏବେ ହେଲେ ଶିବଶକ୍ତି ପାଣ୍ଡବ ସେନା। ପାଣ୍ଡବମାନଙ୍କ ପ୍ରୀତି ଏକମାତ୍ର ବାବାଙ୍କ ସହିତ ରହିଛି। ସେମାନଙ୍କୁ ବାବା ହିଁ ପାଠ ପଢ଼ାଉଛନ୍ତି। ଶାସ୍ତ୍ର ପୁରାଣ ସବୁକିଛି ହେଲା ଭକ୍ତି ମାର୍ଗର ସାମଗ୍ରୀ। ତାହା ହେଲା ଭକ୍ତି କଳ୍ପ ଅର୍ଥାତ୍ ଭକ୍ତିର ସଂସ୍କୃତି। ବର୍ତ୍ତମାନ ବାବା ଆସି ସମସ୍ତଙ୍କୁ ଭକ୍ତିର ଫଳଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମର ସଦ୍ଗତି ହେଉଛି। ତେବେ ସଦ୍ଗତି ଦାତା ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ବାକି ମନୁଷ୍ୟ ମନୁଷ୍ୟକୁ ମୁକ୍ତି, ଜୀବନ ମୁକ୍ତି ଦେଇପାରିବ ନାହିଁ। ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ।
ତେଣୁ ଜ୍ଞାନର ସାଗର ଏକମାତ୍ର ବାବାକୁ ହିଁ କୁହାଯାଏ। ତାଙ୍କଠାରୁ ତୁମେମାନେ ସମ୍ପତ୍ତି ନେଉଛ। ଏହାପରେ ତୁମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପନ୍ନ ହୋଇଯିବ। ଏହା ହେଉଛି ଦେବତାମାନଙ୍କର ମହିମା। ଲକ୍ଷ୍ମୀ ନାରାୟଣ ହେଲେ 16 କଳା ସମ୍ପନ୍ନ, ରାମ ସୀତା 14 କଳା। ଏହା ହେଉଛି ପାଠପଢ଼ା, କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ସତ୍ୟ ଏକମାତ୍ର ଜଣେ ଯିଏକି ଆସି ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ପତିତ କେହି ନାହାନ୍ତି। ପତିତ ଦୁନିଆରେ ମଧ୍ୟ ପବିତ୍ର କେହି ନାହାନ୍ତି। ତେବେ ବାବା ହିଁ ପବିତ୍ର କରିଥାନ୍ତି, ଯାହାଙ୍କୁ ଆତ୍ମା କହୁଛି ଶିବାୟ ନମଃ, ଅର୍ଥାତ୍ ଆତ୍ମା ନିଜର ପିତାଙ୍କୁ ନମସ୍କାର କରୁଛି। ଯଦି କେହି କହୁଛି ଯେ ମୋ ଭିତରେ ମଧ୍ୟ ଶିବ ଅଛନ୍ତି, ତେବେ ପୁଣି ନମସ୍କାର କାହାକୁ କରୁଛନ୍ତି? ଏଭଳି ଅଜ୍ଞାନ ବ୍ୟାପି ଯାଉଛି। ଏବେ ତୁମକୁ ବାବା ତ୍ରିକାଳଦର୍ଶୀ କରୁଛନ୍ତି। ତମେ ଜାଣିଛ ସବୁ ଆତ୍ମାମାନେ ଯେଉଁଠାରେ ରହୁଛନ୍ତି ତାହା ହେଉଛି ନିର୍ମାଣ ଧାମ, ମିଠା ଘର। ମୁକ୍ତିକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ଯେଉଁଠି ଆମେ ବାବାଙ୍କ ସାଥିରେ ରହୁଛୁ। ଏବେ ଆମେ ବାବାଙ୍କୁ ମନେ ପକାଉଛୁ। ଯେତେବେଳେ ସୁଖଧାମକୁ ଚାଲିଯିବ, ସେତେବେଳେ ଆଉ ବାବାଙ୍କୁ ମନେ ପକାଇବା ନାହିଁ। ଏବେ ତ ଏହା ଦୁଃଖଧାମ ହିଁ ଅଟେ, ଯେଉଁଠି ସମସ୍ତେ ଦୁର୍ଗତିର ଅଛନ୍ତି। ନୂଆ ଦୁନିଆରେ ଭାରତ ନୂଆ ଥିଲା, ସୁଖଧାମ ଥିଲା, ସୂର୍ଯ୍ୟବଂଶୀ ଥିଲା, ଚନ୍ଦ୍ରବଂଶୀ ମାନଙ୍କର ରାଜ୍ୟ ମଧ୍ୟ ଥିଲା। ମନୁଷ୍ୟମାନଙ୍କୁ ତ ଏକଥା ଜଣା ନାହିଁ ଯେ ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କ'ଣ। ସିଏ ହେଲେ ରାଜକୁମାରୀ, ଇଏ ରାଜକୁମାର, ଯିଏକି ଅଲଗା ଅଲଗା ରାଜ୍ୟର ଅଟନ୍ତି। ଏମିତି ନୁହେଁ ଯେ ଉଭୟ ପରସ୍ପର ଭାଇ ଭଉଣୀ ଥିଲେ। ସିଏ ଅଲଗା ଗୋଟିଏ ରାଜ୍ୟରେ ରାଜଧାନୀରେ ଥିଲେ, କୃଷ୍ଣ ମଧ୍ୟ ନିଜର ରାଜଧାନୀରେ ରାଜକୁମାର ଥିଲେ। ସ୍ୱୟଂବର ହେବା ପରେ ସେମାନେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ସୁଖଦାୟୀ, କଳିଯୁଗରେ ପ୍ରତ୍ୟେକ ଜିନିଷ ଦୁଃଖଦାୟୀ। ସତ୍ୟଯୁଗରେ କାହାର ଅକାଳ ମୃତ୍ୟୁ ହୋଇନଥାଏ। ତୁମେ ପିଲାମାନେ ଜାଣିଛ, ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ନିଜର ପରମପିତା ପରମାତ୍ମା ବାବାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ। ଏହା ଏକ ବିଦ୍ୟାଳୟ ଅଟେ। ଅନ୍ୟ ସବୁ ସତ୍ସଙ୍ଗ ଗୁଡ଼ିକରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ। ବେଦଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତୁମେମାନେ ଏବେ ବାବାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ଚକ୍ରକୁ ଜାଣିଗଲଣି। ବାବାଙ୍କୁ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ଦୟାର ସାଗର କୁହାଯାଏ। ଗାୟନ ମଧ୍ୟ କରୁଛନ୍ତି, ହେ ବାବା ଆସ ଦୟା କର। ତେବେ ସେହି ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସଙ୍ଗମ ଯୁଗରେ ଆସି ସ୍ୱର୍ଗର ସ୍ଥାପନ କରୁଛନ୍ତି। ସ୍ୱର୍ଗ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ, ବାକି ଏତେ ସବୁ ମନୁଷ୍ୟ କୁଆଡ଼େ ଯିବେ? ବାବା ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛନ୍ତି। ସ୍ୱର୍ଗରେ କେବଳ ଭାରତ ହିଁ ଥିଲା, ପୁଣି ବି ସେହି ଭାରତ ହିଁ ରହିବ। ଏହି ଭାରତରେ ହିଁ ସତ୍ୟ ଭୂଖଣ୍ଡ ବୋଲି ଗାୟନ ରହିଛି। ଏବେ ତ ଭାରତ କଙ୍କାଳ ହୋଇଯାଉଛି। ଗୋଟିଏ ଗୋଟିଏ ପଇସା ପାଇଁ ଭିକ ମାଗୁଛନ୍ତି। ଏହି ଭାରତ ହୀରା ତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଡ୍ରାମାର ଏହି ରହସ୍ୟକୁ ତୁମକୁ ବୁଝିବାକୁ ହେବ। ତୁମେ ରଚୟିତା ବାବାଙ୍କୁ ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। କଂଗ୍ରେସୀମାନେ ମଧ୍ୟ ବନ୍ଦେ ମାତରମ୍ କହୁଛନ୍ତି, କିନ୍ତୁ ବନ୍ଦନା ତ ପବିତ୍ରମାନଙ୍କର ହିଁ କରାଯାଇଥାଏ। ଏବେ ପରମାତ୍ମା ଆସି ବନ୍ଦେ ମାତରମ୍ କହିବା ଆରମ୍ଭ କରୁଛି। ଶିବ ବାବା ହିଁ ଆସି କହୁଛନ୍ତି, ନାରୀ ସ୍ୱର୍ଗର ଦ୍ୱାର, ନାରୀ ଶକ୍ତି ସେନା ଅଟନ୍ତି ନା। ଏବେ ସ୍ୱର୍ଗର ରାଜ୍ୟ ପ୍ରାପ୍ତ କରାଯାଉଛି, ଯାହାକୁ ବିଶ୍ୱର ସର୍ବଶକ୍ତି ସମାନ ରାଜ୍ୟ ବୋଲି କୁହାଯାଉଛି। ତୁମେ ଶକ୍ତିମାନ ହିଁ ରାଜ୍ୟର ସ୍ଥାପନ କରିଥିଲ, ଏବେ ପୁଣି ସ୍ଥାପନ ହେଉଛି। ସତ୍ୟଯୁଗକୁ ହିଁ ରାମରାଜ୍ୟ କୁହାଯାଏ। ଏବେ ମଧ୍ୟ କୁହାଯାଉଛି ରାମରାଜ୍ୟ ଆସିବ, କିନ୍ତୁ ତାହା କୌଣସି ମନୁଷ୍ୟ ତ କରିପାରିବ ନାହିଁ। ଏଠାରେ ନିରାକାର ଈଶ୍ୱର ପିତା ହିଁ ଆସି ପାଠ ପଢ଼ାଉଛନ୍ତି। ତାଙ୍କୁ ମଧ୍ୟ ନିଶ୍ଚିତ ଶରୀର ଦରକାର। ସେଥିପାଇଁ ନିଶ୍ଚିତ ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ଆସିବାକୁ ପଡ଼ିବ। ଶିବ ବାବା ତ ହେଉଛନ୍ତି ତୁମ ସମସ୍ତଙ୍କ ଆତ୍ମାମାନଙ୍କର ପିତା। ପ୍ରଜାପିତାଙ୍କର ମଧ୍ୟ ଗାୟନ ରହିଛି। ତେବେ ପିତା ତ ବାପା ଅଟନ୍ତି ନା। ବ୍ରହ୍ମାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା କୁହାଯାଏ। ଏଠାରେ ବିଲବାଡ଼ା ମନ୍ଦିରରେ ଆସି ଦେବ ଏବଂ ଆଦି ଦେବୀ ଉଭୟ ବସିଛନ୍ତି, ତପସ୍ୟା କରୁଛନ୍ତି। ତୁମେମାନେ ମଧ୍ୟ ତପସ୍ୟା କରୁଛ। ଏହା ହେଉଛି ରାଜଯୋଗ। ସନ୍ନ୍ୟାସୀମାନଙ୍କର ହେଲା ହଠଯୋଗ। ସେମାନେ କେବେ ହେଲେ ରାଜଯୋଗ ଶିଖାଇ ପାରିବେ ନାହିଁ। ଗୀତା, ଭାଗବତ ଆଦି ଯାହା ସବୁ ଶାସ୍ତ୍ର ରହିଛି, ତାହା ହେଲା ଭକ୍ତି ମାର୍ଗର ସାମଗ୍ରୀ। ସେଗୁଡ଼ିକ ତ ଅନେକ ଜନ୍ମରୁ ପଡ଼ି ଆସୁଛି, ତଥାପି ମଧ୍ୟ ତମ ପ୍ରଧାନ ପତିତ ହୋଇ ଚାଲିଛି। ତେବେ ଏହା ହେଉଛି ମହାଭାରତ ଯୁଦ୍ଧ ଦ୍ୱାରା ବିନାଶ ହେବାକୁ ଯାଉଛି। ବିଜ୍ଞାନର ଜ୍ଞାନ କୌଣସି ବେଦଶାସ୍ତ୍ରରେ ନାହିଁ। ସେଥିପାଇଁ ତ ଜ୍ଞାନରେ ହିଁ ସବୁ କଥା ରହିଛି। ଏହା ବୈଜ୍ଞାନିକମାନଙ୍କର ବୁଦ୍ଧିର ଚମତ୍କାରିତା, ଯାହାକି ନୂଆ ନୂଆ ଉଦ୍ଭାବନ କରିଚାଲିଛନ୍ତି। ସୁଖ ପାଇବା ପାଇଁ ବୀଣା ଆଦି ତିଆରି କରୁଛନ୍ତି। ପୁଣି ଶେଷ ସମୟରେ ଏହି ଦ୍ୱାରା ହିଁ ବିନାଶ ହେବ। ଏହିସବୁ ସୁଖ ପାଇବାର କଳା କୌଶଳ ଭାରତରେ ହିଁ ରହିଛି। ମାରିବାର ଅର୍ଥାତ୍ ଦୁଃଖ ଦେବାର କଳା କୌଶଳ ସବୁ ସମାପ୍ତ ହୋଇଯିବ। ବିଜ୍ଞାନର ବୁଦ୍ଧି ତ ଆରମ୍ଭରୁ ହିଁ ଚାଲି ଆସୁଛି। ଏହିସବୁ ବୋମାଗୁଡ଼ିକ କଳ୍ପ ପୂର୍ବରୁ ମଧ୍ୟ ତିଆରି ହୋଇଥିଲା। ପତିତ ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନ ତ ହେବାର ଅଛି। ବାବା କହୁଛନ୍ତି, ତୁମେମାନେ 84 ଜନ୍ମ ପୂରଣ କରି ଆସିଛ। ଏବେ ଏହି ବେଦର ଅହଙ୍କାରକୁ ଛାଡ଼ି ମୋତେ ମନେ ପକାଅ। ତେବେ ସେହି ଯୋଗାଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ରାବଣ ତୁମକୁ ବହୁତ ବିକର୍ମ କରାଇ ଦେଉଛି। ଏବେ ପବିତ୍ର ହେବା ପାଇଁ ତ ଗୋଟିଏ ମାତ୍ର ଉପାୟ। ତୁମେ ତ ଆତ୍ମା ହିଁ ଅଟ, ନିଜକୁ ଆତ୍ମା ବୋଲି ମଧ୍ୟ କହୁଛ। ଏପରି ତ କହୁନାହଁ ଯେ ମୁଁ ପରମାତ୍ମା। ତୁମେ କୁହ, ମୋ ଆତ୍ମାକୁ ବିରକ୍ତ କର ନାହିଁ। ତେଣୁ ଆତ୍ମା ହିଁ ପରମାତ୍ମା କହିବା ଏହା ତ ବହୁତ ବଡ଼ ଭୁଲ। ଏବେ ହେଉଛି ତମୋପ୍ରଧାନ ବ୍ୟକ୍ତି ବା ବ୍ୟଭିଚାରୀ ଭକ୍ତି, ଯାହାକୁ ଇଚ୍ଛା ତାକୁ ପୂଜା କରୁଛି। ଜଣକୁ ମନେ ପକାଇବାକୁ ଅବିଚାରୀ ଭକ୍ତି କୁହାଯାଏ। ଏବେ ତ ଭକ୍ତିଚାରୀ ମଧ୍ୟ ସମାପ୍ତ ହେବାକୁ ଯାଉଛି। ବାବା ଆସି ବେହଦର ବର୍ଷା କରୁଛନ୍ତି। ସମସ୍ତଙ୍କର ସୁଖଦାତା ଜଣେ ହିଁ ବାବା, ଦ୍ୱିତୀୟ କେହି ନାହାନ୍ତି। ବାବା କହୁଛନ୍ତି, କେବଳ ମୋ ସହିତ ବୁଦ୍ଧିଯୋଗ ଯୋଡ଼ିବା ଦ୍ୱାରା ହିଁ ଅନ୍ତିମ ସ୍ମୃତି ଅନୁସାରେ ପରବର୍ତ୍ତୀ ଜନ୍ମ ମିଳିବ। ମୁଁ ହିଁ ସ୍ୱର୍ଗର ରଚୟିତା। ଏହା ହେଉଛି କଣ୍ଟାର ଦୁନିଆ। ପରସ୍ପର ସହିତ ଲଢ଼େଇ ଝଗଡ଼ା କରି ଚାଲୁଛନ୍ତି। ଏବେ ଏହି ପୁରୁଣା ଦୁନିଆ ବଦଳି ଯିବାକୁ ଯାଉଛି। ବାବା ଜ୍ଞାନ ଅମୃତର କଳସ ମାତାଙ୍କର ଉପରେ ରଖୁଛନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ, କିନ୍ତୁ ବିଷ ତୁଲ୍ୟରେ ଏହାକୁ ଅମୃତ କୁହାଯାଉଛି। ଗାୟନ ମଧ୍ୟ ଅଛି, ଅମୃତକୁ ଛାଡ଼ି ବିଷ କାହିଁକି ଖାଇଲ? ତେଣୁ ଶ୍ରୀମଦ୍ ଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହୋଇପାରିବ। ପରମପିତା ପରମାତ୍ମା ଆସି ଶ୍ରୀମଦ୍ ଦେଉଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମଦ୍ ଦ୍ୱାରା ହିଁ ଏହିଭଳି ଶ୍ରେଷ୍ଠ ହେଉଛନ୍ତି। ତେବେ ଏସବୁ ହେଲା ବୁଝିବାର କଥା। ସାରା ପୁରୁଣା ଦୁନିଆକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହି ସମୟରେ ହିଁ ସମର୍ପଣ ହେବାକୁ ପଡ଼ିଥାଏ। ଏହାକୁ ହିଁ ବଞ୍ଚି ଥାଉ ଥାଉ ମରିବା କୁହାଯାଏ। ଭକ୍ତି ମାର୍ଗର କଥା ଅଲଗା, କାରଣ ତାହା ସବୁ ଭକ୍ତିର ପ୍ରଥା। ଭକ୍ତି ମାର୍ଗତେ ଅନେକ ଗୁରୁ ଅଛନ୍ତି, କିନ୍ତୁ ସଦ୍ଗତିଦାତା ତ ଏକମାତ୍ର ନିରାକାର ପରମପିତା ପରମାତ୍ମା ଅଟନ୍ତି। ସାକାର ମନୁଷ୍ୟ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ କିମ୍ବା ସଦା କାଳର ସୁଖ ହୋଇପାରିବେ ନାହିଁ। ତେଣୁ ସଦାକାଳର ସୁଖ କେବଳ ବାବା ହିଁ ହେଉଛନ୍ତି। ଏହା ହେଉଛି ପାଠଶାଳା। ଏହି ପାଠ ପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ବାବା ବତାଉଛନ୍ତି। କହୁଛନ୍ତି, ତୁମମାନଙ୍କୁ ସ୍ୱର୍ଗ ସୁଖର ସମ୍ପତ୍ତି ମିଳିବ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଗୋଟିଏ ହେଲା ଶାନ୍ତିଧାମ, ଦ୍ୱିତୀୟଟି ହେଲା ସୁଖଧାମ। ଏହା ହେଉଛି ସୁଖଧାମ। ଏଭଳି ଚକ୍ର ଘୁରି ଚାଲିଛି। ଏହାକୁ ହିଁ ସ୍ୱଦର୍ଶନ ଚକ୍ର କୁହାଯାଏ। ଏହି ଡ୍ରାମାର ଚକ୍ରରୁ କେହି ବର୍ତ୍ତି ପାରିବେ ନାହିଁ। ସମସ୍ତଙ୍କର ପୂର୍ବ ପ୍ରସ୍ତୁତ ଅବିନାଶୀ ପାଠ ରହିଛି। ବାବା ତୁମକୁ ପାଠପଢ଼ା ମନୁଷ୍ୟକୁ ଦେବତା କହୁଛନ୍ତି। ତେବେ ଯିଏ ଯେତେ ପାଠ ପଢ଼ି ପାରିବ, କେହି ରାଜା ହେବ ତ କେହି ପ୍ରଜା ହେବ। ସୂର୍ଯ୍ୟବଂଶୀ ରାଜଧାନୀ ହେବ ନା? ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନେ ଥିଲେ, ତେଣୁ ଅନ୍ୟ କୌଣସି ରାଜବଂଶ ନଥିଲା। ଏହି ଭାରତ ଭୂଖଣ୍ଡ ହିଁ ଉଚ୍ଚରୁ ଉଚ୍ଚ ସତ୍ୟ ଭୂଖଣ୍ଡ ଥିଲା। ଏହା ମିଥ୍ୟା ଭୂଖଣ୍ଡ ହୋଇଯାଇଛି। ଏହାକୁ ହିଁ ଗୌରବ ତର୍କ ବା ନର୍କ କୁହାଯାଉଛି। ଧନ ପାଇଁ କେବେ କେତେ ମରାମରି ହେଉଛନ୍ତି। ସେଠାରେ ତ କୌଣସି ଅପ୍ରାପ୍ତ ବସ୍ତୁ ନଥାଏ, ଯାହାକୁ ପାଇବା ପାଇଁ କୌଣସି ପାପ କରିବାକୁ ପଡ଼ିବ।
ବାବା ହିଁ ମାତାଙ୍କର ଦ୍ୱାରା ଏହି ଭ୍ରଷ୍ଟାଚାରୀ ଦୁନିଆକୁ ଶ୍ରେଷ୍ଠାଚାରୀ କରୁଛନ୍ତି। ଏହିମାନଙ୍କୁ ହିଁ ବାବା ଆସି ବନ୍ଦେ ମାତରମ୍ କହୁଛନ୍ତି। ସନ୍ନ୍ୟାସୀମାନେ ବନ୍ଦେ ମାତରମ୍ କହୁଛନ୍ତି ନାହିଁ। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ। ଏହା ହେଉଛି ବେହଦ୍ର ସନ୍ନ୍ୟାସ। ଏଠାରେ ବୁଦ୍ଧିରୁ ସାରା ଦୁନିଆର ସନ୍ନ୍ୟାସ କରିବାକୁ ପଡ଼ିବ। ଶାନ୍ତିଧାମ ସୁଖଧାମକୁ ମନେ ପକାଇବାକୁ ପଡ଼ିବ, ଦୁଃଖଧାମକୁ ଭୁଲିଯିବାକୁ ପଡ଼ିବ। ଏହା ହିଁ ହେଉଛି ବାବାଙ୍କର ଆଜ୍ଞା। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ତୁମେମାନେ ହିଁ ଏହି କାନ ଦ୍ୱାରା ଶୁଣୁଛ। ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର। ଇଏ କୌଣସି ସାଧୁ ସନ୍ଥ ବା ମହାତ୍ମା ନୁହନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ଉପରେ ପୂଜା ପୁରା ପୁରା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ ବା ଦେହର ଅହଙ୍କାରକୁ ଛାଡ଼ି ଯୋଗ ଅଗ୍ନିରେ ବିକର୍ମର ବିନାଶ କରିବାକୁ ପଡ଼ିବ। 2 ନମ୍ବର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପାଠ ପଢ଼ିବାକୁ ହେବ। ପୂର୍ବ ପ୍ରସ୍ତୁତି ଡ୍ରାମାକୁ ବୁଦ୍ଧିରେ ରଖି ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର କଳାରେ ଉଡ଼ୁଥିବା ଶ୍ରେଷ୍ଠ ଆତ୍ମା ହୁଅ। ଜ୍ଞାନଯୋଗ ସହିତ ସବୁ ସମୟରେ, ସବୁ କର୍ମରେ, ସବୁ ଦିନ ନୂଆ ଉମଙ୍ଗ, ନୂଆ ଉତ୍ସାହ ସବୁ କାୟମ ହୋଇ ରହିଥାଉ। ଏହା ହିଁ ହେଉଛି ଉଡ଼ିବାର କଳାର ଆଧାର। କାର୍ଯ୍ୟ ନାହିଁ କିପରି ବି ହୋଇଥାଉ, ବାସନ ମାଜିବାର ହୋଇଥାଉ କି ଝାଡ଼ୁ ମାରିବା କରିବାର ହୋଇଥାଉ, ଯେତେ ବି ସାଧାରଣ କାମ ହୋଇଥାଉ, ସେଥିରେ ମଧ୍ୟ ଉମଙ୍ଗ ଉତ୍ସାହ ସ୍ୱାଭାବିକ ଏବଂ ନିରନ୍ତର ହଉ। ଉଡ଼ିବାର କଳାରେ ରହିବା ଶ୍ରେଷ୍ଠ ଆତ୍ମା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସଦା ସର୍ବଦା ଉଡ଼ୁଥାନ୍ତି। ସେମାନେ କେବେ ହେଲେ ସଂଶୟର ପଡ଼ନ୍ତି ନାହିଁ କିମ୍ବା ଛୋଟ ଛୋଟ କଥାରେ ଥକିଯାଇ ଅଟକି ଯାଆନ୍ତି ନାହିଁ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନେ ନିର୍ମାଣ ଚିତ୍ତ, ଅକ୍ଳାନ୍ତ ଏବଂ ସର୍ବଦା ଜାଗ୍ରତ ଜ୍ୟୋତି ଅଟନ୍ତି, ସେହିମାନେ ହିଁ ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ଓମ୍ ଶାନ୍ତି।